ଆସନ୍ତାକାଲି ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଜଗତସିଂହପୁର ଲୋକସଭା ଓ ଏହା ଅନ୍ତର୍ଗତ 41 ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ଏଥିପାଇଁ ଇଭିଏମ୍, ଭିଭିପ୍ୟାଟ୍ ଓ ଅନ୍ୟାନ୍ୟ ଭୋଟିଂ ସରଞ୍ଜାମ ନେଇ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଯେଉଁ ବୁଥରେ ପହଞ୍ଚି ନାହାନ୍ତି, ସେହି ବୁଥରେ ଆଜି ପହଞ୍ଚିବେ ପୋଲିଂ ପାର୍ଟି। 6ଟି ଲୋକସଭା ଆସନ ପାଇଁ 52 ଜଣ ଓ 41 ବିଧାନସଭା ଆସନ ପାଇଁ 336 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 10,792 ବୁଥରେ 95,14,883 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ତେବେ ପୋଲିଂ ପାର୍ଟି ବୁଥରେ ପହଞ୍ଚିଛନ୍ତି, ଆଉ କିଛି ପୋଲିଂ ପାର୍ଟି ବୁଥ ଅଭିମୁଖେ ରହିଛନ୍ତି। କିଭଳି ପୁରାପୁରି ବ୍ୟବସ୍ଥା କରାଯାଇଛି ନିର୍ବାଚନକୁ ସୁଚାରୁ ରୂପେ ତୁଲାଇବା ପାଇଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ଆସନ୍ତାକାଲି ମତଦାନ ହେବାକୁ ଯାଉଛି, କିଭଳି ଦେଖୁଛନ୍ତି ପୁରାପୁରି ବ୍ୟବସ୍ଥା? ପୋଲିଂ ପାର୍ଟି କେତୋଟି ସ୍ଥାନରେ ବର୍ତ୍ତମାନ ସମୟରେ ପହଞ୍ଚିଲେଣି ଏବଂ କେତୋଟି ସ୍ଥାନରେ ବର୍ତ୍ତମାନ ପହଞ୍ଚିବା ଅଭିମୁଖେ ରହିଛନ୍ତି? କିଭଳି ପୁରାପୁରି ବ୍ୟବସ୍ଥା ରହିଛି ସେମାନଙ୍କ ପାଇଁ?
ଦେଖନ୍ତୁ ସୁପ୍ରିୟା, ଗତକାଲି ବିଳମ୍ବିତ ରାତି ସୁଦ୍ଧା ସମସ୍ତ ପୋଲିଂ ପାର୍ଟିକୁ ବାଲେଶ୍ୱର ଜିଲ୍ଲାର 1887ଟି କେନ୍ଦ୍ରକୁ ପଠାଇ ଦିଆଯାଇଛି ଏବଂ ତା ବ୍ୟତୀତ ଯେଉଁଗୁଡ଼ିକ ଉତ୍ତେଜନା ପ୍ରବଣ ଥିଲା 255ଟି ସେଣ୍ଟର, ସେ ସବୁ ଜାଗାକୁ ବର୍ତ୍ତମାନ ସୁଦ୍ଧା ପୋଲିଂ ପାର୍ଟିମାନଙ୍କୁ ପଠାଇ ଦିଆଯାଇଛି। ତେବେ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଏଠିକାର ଯେଉଁ ସିଚୁଏସନ୍, ଯେ ଇଏ ହେଉଛି ଗୋଟେ ଡିସ୍ପର୍ସନ୍ ସେଣ୍ଟର, ଯେଉଁଠିକି କେବଳ ରିଜର୍ଭ ପାର୍ଟିମାନଙ୍କୁ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। କାରଣ ଗତକାଲି ସୁଦ୍ଧା ସମସ୍ତ ପୋଲିଂ ପାର୍ଟିକୁ ଯେତେବେଳେ ପଠାଇ ଦିଆଯାଇଛି 1887ଟି ମତଦାନ କେନ୍ଦ୍ରକୁ, ବର୍ତ୍ତମାନ କେବଳ ରିଜର୍ଭ ପାର୍ଟିମାନେ ହିଁ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କୁ କେଉଁ କେଉଁ ଜାଗାକୁ ନିୟୋଜିତ କରାଯିବ। ତେବେ ଆଉ ଗୋଟେ କଥା ହେଉଛି ଯେ ଯେହେତୁ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ଏଥର ସ୍ଥାନ ଦିଆଯାଇଛି ଏବଂ ମହିଳାମାନଙ୍କୁ ଏଥର ଏଇ ଇଲେକ୍ସନ୍ ଡ୍ୟୁଟିରେ ରଖାଯାଇଛି, ବିଶେଷ କରି ଅନେକ ଜାଗାରେ ଗତକାଲି ଆମେ ଯାହା ଦେଖାଉଥିଲୁ ଯେ ମହିଳାମାନଙ୍କ ପାଇଁ ସେମିତି ବ୍ୟାପକ ବ୍ୟବସ୍ଥା ନାହିଁ, ଯେଉଁଠି ଲାଟ୍ରିନ୍ ନାହିଁ, ପିଇବା ପାଇଁ ପାଣି ନାହିଁ। ଗତକାଲି ତାକୁ ନେଇ ମଧ୍ୟ ଅନେକ ଜାଗାରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଜି କେବଳ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଯେତେବେଳେ ପାଳି ପଡ଼ିବ ହୁଏତ ସେମାନେ ଯାଇପାରନ୍ତି। ଆପଣ ଦେଖିପାରୁଥିବେ, ସେଥିପାଇଁ କେବଳ ଖାଁ ଖାଁ ହିଁ ଲାଗୁଛି। ତେବେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଯେଉଁ କଥା କହୁଥିଲି ଯେ 1887ଟି ମତଦାନ କେନ୍ଦ୍ରରେ ଯେଉଁଭଳି ଭାବରେ ପୋଲିଂ ପାର୍ଟିମାନଙ୍କୁ ନିୟୋଜିତ କରାଯାଇଛି ଏବଂ ନିର୍ବାଚନକୁ ଶୃଙ୍ଖଳିତ ଅବାଧରେ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ତେବେ ସାର୍, ଆପଣଙ୍କର କେଉଁଠି ବର୍ତ୍ତମାନ ପଡ଼ିଛି?
ଆମର ଜଲେଶ୍ୱର।
ଜଳେଶ୍ୱର। ଏବେ କାହିଁ ଅପେକ୍ଷା କ'ଣ ପାଇଁ?
ତ ରିଜର୍ଭ ଅଛୁ ଆଉ।
ରିଜର୍ଭ ମାନେ ଆପଣଙ୍କୁ କେତେ ସମୟ ହେଲାଣି ଆସିଲେଣି, ଅପେକ୍ଷା କରୁଛନ୍ତି ଏଠି?
ଆମେ କାଲି 10ଟା ବେଳୁ ତ ଆସିକି ପହଞ୍ଚିକି ଅଛୁ ଏଠି ଆଉ।
ଆଜି ବି ଏବେ ବି ସୁଦ୍ଧା ଅପେକ୍ଷା କରୁଛନ୍ତି?
ଆଜ୍ଞା।
ସାର୍, ଆପଣଙ୍କର ଟିକେ ଛିଡ଼ା ହେବେ, ଆପଣ କେଉଁଠୁ ଆସିଥିଲେ ଏବଂ କେତେ ସମୟ ଧରି ଅପେକ୍ଷା କଲେଣି?
ଆମେ ବାଲେଶ୍ୱର ଜିଲ୍ଲା ଲାଷ୍ଟ ଖଇରା ବ୍ଲକ। ଆମର ଆକ୍ଚୁଆଲି ନଥିଲା, ମାନେ ରିଜର୍ଭ ନଥିଲା। ଆମର ଡ୍ୟୁଟି ପାର୍ଟି ଆମକୁ ଫାଷ୍ଟ ଆଲର୍ଟ କରିଦେଲେ 89 ବୁଥ୍ ଜଲେଶ୍ୱର କଲା ପରେ ଆମେ ଜଏନ୍ କଲୁ। ଜଏନ୍ କଲା ପରେ ପୁଣି କିଛି ସମୟ ପରେ କହିଲେ ଯେ ଏଟା ପିଙ୍କ ବୁଥ୍।
ମାନେ କେବଳ ମହିଳାମାନେ ଯିବେ?
ହଁ, କେବଳ ମହିଳାମାନେ ଯିବେ। ଆଚ୍ଛା, ମହିଳାମାନେ ଯିବେ, ଆମକୁ ସେଠି ଆଟାଚ୍ କରିଥିଲ କାହିଁକି? କଲା ପରେ କହିଲେ ଆପଣ ରିଜର୍ଭ ରୁହନ୍ତୁ। ରିଜର୍ଭ ରହିଲୁ। ତାପରେ କହିଲେ ଯେ ଆପଣମାନେ ଭାଗ କରିକି ଆମେ ଜଣିବୁ। ଆମେ କହିଲୁ ନା, ଆମେ ଗ୍ରୁପଟା ଯିବୁ, ଅଦରୱାଇଜ୍ ଆମେ ଏଇଠି ପଡ଼ିବୁ।
ଆଚ୍ଛା, ଯେ ଏଠି ଯେଉଁ କାଲିଠାରୁ କେତେ ସମୟ ହେଲାଣି ପଡ଼ିଲେଣି, ରାତି ସାରା କିଭଳି ଅବସ୍ଥାରେ ଅଛନ୍ତି?
ଏଇ ଟେଣ୍ଟ ତଳେ ଶୋଇଛୁ। ଆଉ ଅବସ୍ଥା ଏଠି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ।
ପ୍ରଶାସନ ତରଫରୁ ଯେହେତୁ ଇଲେକ୍ସନ ପାଇଁ ଆଗରୁ ବହୁତ ପ୍ରକାର ପଦକ୍ଷେପ ନିଆଯାଇଥିଲା, ବର୍ତ୍ତମାନ ଆପଣ ଏଭଳିଆ କଥା କହୁଛନ୍ତି?
କିଛି ନାହିଁ। ଆପଣ ଫିଲ୍ କରିପାରୁଥିବେ, ଏ ଜାଗା ଦେଖିକି ଆପଣ ବି ଜାଣିପାରୁଥିବେ କ'ଣ ବ୍ୟବସ୍ଥା ଅଛି ନାହିଁ।
ଆଜ୍ଞା, ଦେଖନ୍ତୁ, ଆଉ ଜଣେ ଯିଏ ବି ପୋଲିଂ ପାର୍ଟିର ଜଣେ ଯେ କର୍ମଚାରୀ, ଆପଣ କିଭଳି ଅବସ୍ଥାରେ ରାତି କଟେଇଛନ୍ତି ଏଠି?
ରାତି ତ ଏଠି ପାଣି ନାହିଁ, ଆମେ ଲାଟ୍ରିନ୍ ଯିବା ପାଇଁ ବି ବ୍ୟବସ୍ଥା ନାହିଁ। ଆଉ ଏଇ ଯେଉଁ ପବନ ଦେଇକି ଯେଉଁ ଅଳିଆ ଗୁଡ଼ାକ ସବୁ ପଡ଼ିଛି, ସେ ଅଳିଆ ଗୁଡ଼ାକ ଏଠି ପରିଷ୍କାର କରିବା ପାଇଁ ବି କିଛି ଜଣେ ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଆପଣଙ୍କର ଡ୍ୟୁଟି କୋଉଠି ଅଛି, କୋଉଠିକି ଯିବେ?
ଜଳେଶ୍ୱର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ହେଉଛି ସେମାନେ କହିନାହାନ୍ତି, ଯିମୁ କି ନ ଯିମୁ କ'ଣ କରିବୁ।
ଆଜି ବି କେତେ ସମୟ ଅପେକ୍ଷା କରିବେ ସେମିତି କୁହାହେଇଥିବ, ନିର୍ଦ୍ଦେଶ ଦିଆହେଇଥିବ?
କୁହାଯାଇଛି, ଖାଲି ମାଇକରେ ଆନାଉନ୍ସ କରାହେଇଛି ଯେ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବ, 9ଟା ପରେ ଆମେ କ'ଣ ଗୋଟେ ବ୍ୟବସ୍ଥା କରିମୁ।
ଦେଖନ୍ତୁ ସୁପ୍ରିୟା, ଯେଉଁ କଥା ଆମେ ଦେଖାଉଥିଲୁ ଯେ ଇଏ ହେଉଛି ବାଲେଶ୍ୱରର ଯେଉଁ ଡିସ୍ପର୍ସାଲ ସେଣ୍ଟର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆ ପରିସରରେ। ଏଠି ପୋଲିଂ ପାର୍ଟି ମାନେ ଯେଉଁ କେବଳ ରିଜର୍ଭ ପାର୍ଟି ଯେଉଁମାନେ ସେମାନଙ୍କୁ ରଖାଯାଇଛି, କିନ୍ତୁ ବାକି ଯେଉଁମାନଙ୍କୁ ଗତକାଲି ସୁଦ୍ଧା ସେମାନଙ୍କୁ ନିଜ ନିଜ ବୁଥମାନଙ୍କୁ ପଠାଇ ଦିଆଯାଇଛି 1887ଟି ବୁଥକୁ। ତେବେ ବାଲେଶ୍ୱରରେ ଅବାଧ ଏବଂ ନିରପେକ୍ଷ ଭାବରେ ନିର୍ବାଚନ କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରିଥିଲା, କିନ୍ତୁ କିଛି ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ପୋଲିଂ ପାର୍ଟି, ଯେଉଁମାନେ ନିର୍ବାଚନ କାମରେ ଆସିଛନ୍ତି, ସେମାନେ ମଧ୍ୟ କାଲି ଅସନ୍ତୋଷ ଜାହିର କରି ରାସ୍ତା ଉପରକୁ ଆସିଥିଲେ। ଆଜି ମଧ୍ୟ ଯେଉଁମାନେ ରିଜର୍ଭ ପାର୍ଟି ସେମାନେ ଅପେକ୍ଷା କରିଛନ୍ତି। ଅତି ଦୟନୀୟ ଅବସ୍ଥା ରାତି ମଧ୍ୟ ସେମାନେ କଟାଇଛନ୍ତି ଏଇ ଖ୍ରୀଷ୍ଟିଆନ ହାଇସ୍କୁଲ ପରିସରରେ। କିନ୍ତୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କୁ ଆଜି କେତେବେଳେ ସୁଦ୍ଧା କେଉଁ କେଉଁ ବୁଥକୁ ପଠାଯାଉଛି ସେଥିପାଇଁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ସେମାନଙ୍କ ପାଖକୁ ଦିଆଯାଇ ନାହିଁ, ତାକୁ ନେଇ ମଧ୍ୟ ସେମାନେ କେବଳ ଅପେକ୍ଷା କରିବା ଛଡ଼ା ଆଉ ତାଙ୍କ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ତେଣୁ ଏଇ ଯେଉଁ ଟେଣ୍ଟ ତଳେ ଆମେ ଛିଡ଼ା ହେଇଛୁ, ଆମେ ଦେଖୁଛୁ ଏଠି ଯେ ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି, କିଏ କିଏ ଶୋଇଛନ୍ତି, କିଏ ବସି ପେପର ପଢ଼ୁଛନ୍ତି। ଏହା ଛଡ଼ା ଆଉ ତାଙ୍କ ପାଖରେ କିଛି ବର୍ତ୍ତମାନ ବିକଳ୍ପ ହିଁ ନାହିଁ, କାରଣ କେତେବେଳେ ସେମାନଙ୍କୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯିବ ଏବଂ ସେମାନଙ୍କୁ କେତେବେଳେ କେଉଁ କେଉଁ ଜାଗାକୁ ବୁଥକୁ ପଠାଯିବ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଆହୁରି ବି ମଧ୍ୟ କର୍ମଚାରୀ ଅଛନ୍ତି, ଯଦି ଚାହିଁବେ ଆମେ ତାଙ୍କର ମଧ୍ୟ
ଧନ୍ୟବାଦ।